ତ ହେ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଭାଇମାନେ, ବାଦଶାର teaser, glimpse, song, trailer, Odia short film କଥା କହୁଛି ମୁଁ, ବାବୁ ଭାଇ ପ୍ରଡକ୍ସନ୍ ତରଫରୁ ଯେଉଁଟା ଆସିଛି, ସବୁ କିଛି ବହୁତ ବଢ଼ିଆ ଥିଲା ଭାଇ। ହେଲା, ଗ୍ଲିମ୍ସଠୁ ଆରମ୍ଭ କରିକି ଟ୍ରେଲରଟା ମୋତେ ଟିକେ ଭଲ ଲାଗିଲାନି, ବେଶୀ ଝାଟିଆ ହେଇଯାଇଥିଲା। କିନ୍ତୁ ବାବୁ ଭାଇ, ମୁଁ ଗୋଟେ ଜିନିଷ କହିବି ତମକୁ, ହେଲା, ତମେ ବହୁତ ସୁନ୍ଦର ଷ୍ଟୋରି ଭାବିଛ, ହେଲା, ବହୁତ ବଢ଼ିଆ ଷ୍ଟୋରି ଭାଇ। ମାନେ ଆଜିକା ଡେଟ୍ରେ ୟୁଟ୍ୟୁବରଙ୍କ ପାଇଁ ଯାହା ଦରକାର ତମେ ଚିନ୍ତା କରିକି କରିଛ ଗ୍ୟାଙ୍ଗଷ୍ଟର ଉପରେ ନେଇକି। କିନ୍ତୁ ମୋତେ କାହିଁ ଲାଗିଲା କି ଭାଇ, ତମେ ବହୁତ ତରତରରେ ଜିନିଷଟି କଲ, ପବ୍ଲିକ ବହୁତ ଜଲ୍ଦି ଆଣିବାକୁ ଚାହୁଁଥିଲ। କ'ଣ ପାଇଁ ଭିଡ଼ିଓଟା କ'ଣ ହେଇଛି କହିଲ? 38 ମିନିଟ୍ର ଭିଡ଼ିଓଟା ଖାଲି ସ୍ଲୋ ମୋସନ୍ ଚାଲି ଫଟଫଟ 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 ହେଇକି ପଳେଇଲା ଭଳିଆ ଏମିତି ଲାଗିଲା, ବୁଝିଲ କି? ଆଉ ଗୋଟେ କଥା କହୁଛି, ଗୁରୁ ଭାଇ ହେଲା, ତାଙ୍କୁ ଯଦି ତମେ ଇମୋସନାଲ ରୋଲଟା ଦେଇଥାନ୍ତ, ମୋତେ ଲାଗୁଛି କି ବଢ଼ିଆ ହେଇଥାନ୍ତା। ତାକୁ ଗୁରୁ ଭାଇ ଗ୍ୟାଙ୍ଗଷ୍ଟରରେ ଦେଲ, ତାଙ୍କ ଭଏସ୍ ସେତେ ଦମ୍ ନାହିଁ ଭାଇ, ତାଙ୍କ ଭଏସ୍ରେ ସେତେ ଆବାଜ ନାହିଁ। ଉଦିତ ଭାଇ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ହେଲା। ଉଦିତ ଭାଇ ହେଲା ଗୋଟେ ଷ୍ଟ୍ରଗଲର, ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। ତାଙ୍କ ଭଏସ୍ ସେ ଯେଉଁ ଜାଗାରେ ଆକ୍ଟିଂ ଆଉ ଟିକେ ଭଲ ହେଇପାରିଥାନ୍ତା, ହେଲା, ଯେମିତି ଯାହା ଅଛି ପଛେ ରିଟେକ୍ ମାନେ ଆଉ ଦୁଇ ତିନି ଥର ସର୍ଟ ନେଇଥାନ୍ତ, ମୋତେ ଲାଗୁଛି ଉଦିତ ଭାଇ ଆହୁରି ବଢ଼ିଆ କରିଥାନ୍ତେ। ବର୍ତ୍ତମାନ ପାଇଁ ବି ଯେତିକି କରୁଛନ୍ତି ବହୁତ ବଢ଼ିଆ ଅଛି, ହେଲା। ଅନ୍ୟମାନେ ଯେଉଁ ଅଛନ୍ତି, ମୋତେ କାହିଁ ଟିକେ ତାଙ୍କ ଆଡ଼ୁ ପରଫର୍ମାନ୍ସ ଭଲ ଆସିଲାନି। ମୋତେ ଲାଗିଲା କି ଆପଣମାନେ ବହୁତ ତରତରରେ କରୁଛନ୍ତି, ଟିକେ ଟାଇମ୍ ଲାଗିଥାନ୍ତା, ଆଉ ମାସେ କି 2 ମାସ ଟାଇମ୍ ଲାଗିଥାନ୍ତା, ବୁଝିଲେ କି? କଲ୍ଟା ଆସୁଛି, ମା ଗିହାଁର ଭିଡ଼ିଓ କରେଇ ଦେଉନାହାନ୍ତି ମା ତରଚ, ବୁଝିଲେ କି? ଆଉ ମାସେ 2 ମାସ ଟାଇମ୍ ଲାଗିଥାନ୍ତା, ଆପଣମାନେ ଆହୁରି ବଢ଼ିଆ କରିପାରିଥାନ୍ତେ। ତ କ'ଣ ପାଇଁ ଆଉ ପୋଷ୍ଟରରେ ବାବୁ ଭାଇ ତୁମ ଫଟୋ ନାହିଁ, କ'ଣ ପାଇଁ ନାହିଁ? ବୋଧେ ତୁମର ସସ୍ପେନ୍ସ ରଖିଥିବାଟା ତୁମକୁ ଜଣାଥିବ। ତ ଆପଣମାନେ ଭାଇ, ବାବୁ ଭାଇ, ମୁଁ ତୁମକୁ ଗୋଟେ ଜିନିଷ କହୁଛି, ହେଲା କି, ପବ୍ଲିକକି ବି କହୁଛି, ତୁମେ ଗୋଟେ ସିନ୍ ଦେଖ, ପୁଲିସ ବାଲା ପାଖରେ ଯେତେବେଳେ ଆମର ଉଦିତ ଭାଇ ଥିବେ, ସାର୍ ଗୋଟେ ଇଏ ଲେଖିବାର ଥିଲା, ଇଏଟା ଥିଲା, ସାର୍ ଗୋଟେ ଇଏ ଲେଖିବା, ମାନେ ଇ କ'ଣ ଭାଇ, ଗୋଟେ ନର୍ମାଲ ବେସ୍ରେ ସେ ପୁଲିସ ବାଲା ହଁ ଇଏ ଅଛି ସିଏ ଅଛି, ମାନେ ଗୋଟେ ଛକା ଟାଇପ୍ର ଲାଗିଲା। ମୁଁ ସତ କଥା କହୁଛି, ଉଦିତ ଭାଇଙ୍କୁ ଛାଡ଼ିଦେଲେ, ହଁ, ଉଦିତ ଭାଇଙ୍କୁ ଛାଡ଼ିଦେଲେ ଆଉ କୌଣସି ଷ୍ଟାରକାଷ୍ଟ ମୋତେ ଠିକ୍ଠାକ୍ ଲାଗିଲେ ନାହିଁ। ଆଉ ବାବା ଭାଇ, ତମ ଜାଗାରେ ବଢ଼ିଆ ଲାଷ୍ଟ ଏଣ୍ଟ୍ରି ମସ୍ତ ମାରିଛ, ହେଲା, ଅନୁଭବ ଯେମିତି ମାରେ, ବାସ୍ ସେତିକି ଗୋଟେ ଜିନିଷ କହିବି, ତୁମେ ଆଉ ଟିକେ ଭଲ ଟ୍ରାଏ କର ଭାଇ ପ୍ଲିଜ୍। ପବ୍ଲିକ୍ ଯାହା ଚାହୁଁଛନ୍ତି ତାଙ୍କୁ ସେଇଟା ଦିଅ। ତଥାପି ବହୁତ ଭଲ ପାଇବା ମିଳିଛି, ହେଲା। ସ୍ଲୋ ମୋସନ୍ ବହୁତ ବଢ଼ିଆ ଅଛି, ବିଜିଏମ୍ ବହୁତ ବଢ଼ିଆ ଅଛି, ଗୀତ ବହୁତ ବଢ଼ିଆ ଅଛି। ଏତେ ଖର୍ଚ୍ଚ କରୁଛ ତ ଆଉ ଟିକେ ଲାଗିଥାନ୍ତା, କରିଦେଇଥାନ୍ତ, ଆଉ ଟିକେ ଟାଇମ୍ ଲାଗିଥାନ୍ତା, ତରତର ହେଇ କରିବାର କ'ଣ ଥିଲା ଭାଇ? କିନ୍ତୁ ଭାଇ ବିଶ୍ୱାସ କରନ୍ତୁ, ବଢ଼ିଆ ସର୍ଟ ଫିଲ୍ମ ହେଇଛି, ତୁମେ ଚାହିଁଲେ ଆହୁରି ବଢ଼ିଆ କରିବ। ଆପଣଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ୟା ପରେ ଯେଉଁ ପାର୍ଟ ଆଣୁଛ ତୁମେ ନେକ୍ସଟରେ, ତାକୁ ଭଲରେ କର, ବହୁତ ବଢ଼ିଆ କର, ମୋତେ ଭଲ ଲାଗିବ, ହେଲା, ମୋତେ ନୁହେଁ ପବ୍ଲିକକି ଭଲ ଲାଗିବ। ତ ଜୟ ହୋ ବାବୁ ଭାଇ, ନମସ୍କାର। ରୋଜଗାରର ପନ୍ଥା ଦେଖେଇଥିବାରୁ ଲୋକମାନଙ୍କୁ, ପବ୍ଲିକ ଗୋଟେ ଆଣିଥିବାରୁ, ମାନେ ୟୁଟ୍ୟୁବର ମାନଙ୍କୁ ଗୋଟେ ଫେସ୍ ଭ୍ୟାଲୁ ଆଉ ଟିକେ ବଢ଼େଇଥିବାରୁ ଆମକୁ ଟିକେ ଚାନ୍ସ ଦିଅ। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି।